ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ଜନ୍ମ ହେବା ବେଳେ ନିଜର ଭାଗ୍ୟକୁ ସାଙ୍ଗରେ ନେଇ ଆସିଥାଏ, ଯାହା ତାଙ୍କର ପୂର୍ବଜନ୍ମର କର୍ମ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ସେଥିପାଇଁ ତ କିଛି ବ୍ୟକ୍ତି ଜନ୍ମ ପରେ ରାଜ୍ୟ ସୁଖ ଭୋଗ କରୁଥିବା ବେଳେ ଆଉ କିଛି ବ୍ୟକ୍ତି ଦରିଦ୍ରତା ଭୋଗ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12 ଗୋଟି ରାଶିର ବ୍ୟକ୍ତିଙ୍କ ସ୍ୱଭାବ, ତାଙ୍କର ବ୍ୟକ୍ତିତ୍ୱ ଅଲଗା ଅଲଗା ହୋଇଥାଏ, ଯାହା ସେମାନଙ୍କର ଭବିଷ୍ୟତରେ ହେବାକୁ ଯାଉଥିବା କିଛି ସଂକେତ ଦର୍ଶାଇଥାଏ। କିନ୍ତୁ ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଏପରି ଦୁଇଟି ଭାଗ୍ୟବାନ ରାଶି ବିଷୟରେ କହିବୁ, ଯେଉଁମାନେ ଦୁନିଆର ସବୁଠାରୁ ଶକ୍ତିଶାଳୀ ରାଶି ହୋଇଥାନ୍ତି। ତାହା ସହିତ ଏମାନଙ୍କର ଉପରେ ସ୍ୱୟଂ ଭୋଳାନାଥଙ୍କର କୃପା ମଧ୍ୟ ରହିଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଏହା ତ ଆମେ ସମସ୍ତେ ଜାଣିଛେ, ଦେବଙ୍କ ଦେବ ମହାଦେବ ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ ଏବଂ ଭକ୍ତପ୍ରେମୀ ହୋଇଥାନ୍ତି। ତାଙ୍କର କୃପା ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିର ଇଚ୍ଛା ଏବଂ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ତ ମହାଦେବଙ୍କୁ ମନୋକାମନା ପୂର୍ଣ୍ଣର ଭଗବାନ ବୋଲି ନାମ ଦିଆଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12 ଗୋଟି ରାଶିମାନଙ୍କ ମଧ୍ୟରୁ ଏହି ଦୁଇ ଗୋଟି ରାଶି ଭଗବାନ ଶିବଙ୍କର ଆରାଧ୍ୟ ଅଟନ୍ତି, ଯାହାଙ୍କ ଉପରେ ଭଗବାନ ଭୋଳାନାଥଙ୍କର ଅଶେଷ କୃପା ରହିଥାଏ। ଏହି କାରଣରୁ ଏହି ଦୁଇଟି ରାଶିର ବ୍ୟକ୍ତିଙ୍କ ଜୀବନ ଦୁର୍ଭାଗ୍ୟରୁ ସୌଭାଗ୍ୟକୁ ପରିଣତ ହୋଇଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଦୁଇଟି ରାଶିର ବ୍ୟକ୍ତିଙ୍କ ବିଷୟରେ, ଯେଉଁମାନଙ୍କ ଉପରେ ସ୍ୱୟଂ ଭୋଳାନାଥଙ୍କର କୃପା ଦୃଷ୍ଟି ସର୍ବଦା ରହିଥାଏ। ପ୍ରଥମଟି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ଉପରେ ସ୍ୱୟଂ ଭଗବାନ ଭୋଳାନାଥଙ୍କର ବିଶେଷ କୃପା ରହିଥାଏ। ତାହା ସହିତ ଏହି ରାଶିର ବ୍ୟକ୍ତିମାନେ ଭଗବାନ ଶିବଙ୍କର ଆରାଧ୍ୟ ମଧ୍ୟ ଅଟନ୍ତି। ଏହି କାରଣ ପାଇଁ ମେଷ ରାଶିର ପ୍ରତ୍ୟେକ ବ୍ୟକ୍ତିଙ୍କ ସମସ୍ୟା ସବୁ ଅଧିକ ଦିନ ପର୍ଯ୍ୟନ୍ତ ରହିନଥାଏ। କୌଣସି ନା କୌଣସି ଉପାୟରେ ଏମାନଙ୍କର ସମସ୍ୟାର ସମାଧାନ ହୋଇଥାଏ। ତାହା ସହିତ ଏମାନେ କର୍ମରେ ପ୍ରଭାବଶାଳୀ ହେବା କାରଣରୁ ଏମାନଙ୍କୁ କାର୍ଯ୍ୟରେ ଶୀଘ୍ର ସଫଳତା ମଧ୍ୟ ମିଳିଥାଏ, ଯାହା ଏମାନଙ୍କ ଜୀବନରେ ସର୍ବଦା ହସଖୁସି ଭରିଦିଏ। ଦ୍ୱିତୀୟରେ ହେଉଛି ଧନୁରାଶି। ଧନୁରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ବୃହସ୍ପତି, ଯିଏକି ଗ୍ରହମାନଙ୍କର ରାଜା ଅଟନ୍ତି। ଏହି କାରଣରୁ ଅନ୍ୟ ଗ୍ରହମାନଙ୍କର ଖରାପ ପ୍ରଭାବ ଏହି ରାଶି ଉପରେ ପଡ଼ିନଥାଏ, ଯାହାଦ୍ୱାରା ସର୍ବଦା ଏହି ରାଶିର ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ଏହା ସହିତ ଧନୁରାଶିର ବ୍ୟକ୍ତିମାନେ ଖୁବ୍ ପ୍ରଭାବଶାଳୀ ହେବା ସହିତ ଧନ ଏବଂ ଯଶ ମଧ୍ୟ ଏମାନଙ୍କର ଉଚ୍ଚକୋଟୀର ହୋଇଥାଏ। ଏମାନେ ଭଗବାନ ଭୋଳାନାଥଙ୍କର ଅନୁସରଣଗାମୀ ହେବା କାରଣରୁ ସ୍ୱୟଂ ଭଗବାନ ଭୋଳାନାଥ ମଧ୍ୟ ଏମାନଙ୍କ ଉପରେ କୃପା ଦୃଷ୍ଟି ବଜାୟ ରଖିଥାନ୍ତି, ଯାହା ଏହି ରାଶିକୁ ଆହୁରି ଅଧିକ ଭାଗ୍ୟଶାଳୀ କରିଦିଏ। ତାହା ସହିତ ଏମାନେ ହସଖୁସିରେ ମଧ୍ୟ ଜୀବନ ବିତାଇଥାନ୍ତି। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।